ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମୂଲ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଯେଉଁମାନେ ବି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ସଣ୍ଡେ ଅଛି ଆଜି। ଆମେ ବର୍ତ୍ତମାନ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସମୟ ପାଖାପାଖି 4:30। ଚାଲନ୍ତୁ ଦେଖିବା, ବୁଲି ବୁଲି ଦେଖିବା ସେ ଜାଗାଟା କେମିତି ହେଇଛି। ତ ଯଦି ଜାଗାଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ସେ ଜାଗାଟିକୁ ବୁଲି। ତ ଏଇଟା ହେଉଛି ସେ ପ୍ଲେସ୍ର ଏଣ୍ଟ୍ରି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଆପଣଙ୍କୁ ଦେଖେଇବି ସେ ଜାଗାଟା କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏଣ୍ଟ୍ରିରେ, ଫାଷ୍ଟ ଏଣ୍ଟ୍ରିରେ ଆପଣଙ୍କର ଦେଖିବାକୁ ମିଳିବ ଗଣେଶଙ୍କ ମୂର୍ତ୍ତି। କେତେ ସୁନ୍ଦର ଠାକୁରଙ୍କ। ଦେଖନ୍ତୁ, ବର୍ତ୍ତମାନ ଏଠି କାମ ଚାଲିଛି। ଜାଗାଟି ସୁନ୍ଦର କାମ ହେଇଗଲା ପରେ ଜାଗାଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏ ଜାଗାଟି କେତେ ବଢ଼ିଆ ହେଇଛି। ଏଠି କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଟା ରହୁଛି ଯେଉଁଟାକି ଶୟନ ମୁଦ୍ରାରେ ନାରାୟଣ ଠାକୁର ଏଠି ଅଛନ୍ତି। ମା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି। ଅନନ୍ତ ଶୟନରେ ଅଛନ୍ତି। ଦେଖନ୍ତୁ, ତା ସାଇଡ଼ରେ ବି ଆମର ଏଠି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ରହିଛି, ଆପଣମାନେ ଦେଖିପାରୁଥିବେ।
ବାବା ଯିବି।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆର୍ଟ କରାହେଇଛି। ଦଶ ଅବତାରଙ୍କ ମୂର୍ତ୍ତି, ମତ୍ସ୍ୟ ଅବତାର, ଏ ହେଉଛନ୍ତି ଆପଣଙ୍କର କଚ୍ଛପ ଅବତାର, ବରାହ, ନୃସିଂହ ଅବତାର। ଏଠି ପାଖରେ ବି ଗୋଟେ ମନ୍ଦିର। ମୋ ପୁଅ ତାର ଆଗେ ଆଗେ ଯାଉଛି, ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟା ହେଇଛି ଏଠି। ଆପଣମାନେ ଆସିଲେ ବି ମନ୍ଦିରର ଠାକୁରଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ମନ୍ଦିରର କେତେ ବଢ଼ିଆ ବଢ଼ିଆ ଡିଜାଇନ କରାହେଇଛି।
ତେଣୁ କାର୍ଯ୍ୟର ଫଳାଫଳଟା ନିଶ୍ଚିତ ଦେଖିବେ, ଫଳାଫଳଟା ନିଶ୍ଚିତ।
ବାହାଘର ସାଗର। ପାହାଡ଼ ଉପରେ ମନ୍ଦିରଟା କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନେ।
ଏଇଠି ମଧ୍ୟ।
ଦେଖନ୍ତୁ, ମନ୍ଦିର ଉପରୁ ତଳର ଭିଉ ମୁଁ ଦେଖାଉଛି।
ଚାଲ।
ଖୁସିରେ ପୁରା ନାଚିବ।
ହଁ, ଆଉ ମୋ ପୁଅ ବୁଲିବାକୁ ପୁରା ଭାରି ଖୁସି ନା, ପୁରା ଖୁସି। ଏ ଡେଉଁଛି, ଦେଖନ୍ତୁ ସବୁ କ'ଣ ସେ କରୁଛି।
ଖୁସିରେ ଖାଲି ନାଚ।
ଖାଲି ଦୌଡ଼ୁଛି ଖୁସିରେ।
ତ ତାପରେ ପୁଣି ଯେତେବେଳେ ତୁ ପାଇଗଲୁ, ପାଇଗଲା ପରେ ସେମାନେ ପୁଣି ଚେକ୍ କରିବେନି, ଅଫଲାଇନ୍ ଭେରିଫିକେସନ୍ କରିବେ। ଅଫଲାଇନ୍ ଭେରିଫିକେସନ୍ କଲା ବେଳକୁ ସେତେବେଳେ ତୁ କହିବୁ କି ନାଇଁ, ମୁଁ ବାଇ ମିଷ୍ଟେକ୍।
ହୁଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ବର୍ତ୍ତମାନ ବାହାରୁଛୁ ଘରକୁ। ତ ଦୟାକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଜାଗାଟି ଯଦି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।